ତେବେ ଏବର୍ଷ ଦୀପାବଳିରେ ଲାଗିବ ବର୍ଷର ଶେଷ ସୂର୍ଯ୍ୟପରାଗ। ଏବର୍ଷ ଦୀପାବଳିରେ ଜଳିବନି ଚୁଲି, ହେବ ନାହିଁ ଦେବନୀତି। ଓଡ଼ିଆ ଘରର ବଡ଼ ପର୍ବ ଦୀପାବଳି ଅମାବାସ୍ୟାକୁ ନେଇ ଦେଖାଦେଇଛି ଆଶଙ୍କା। କାରଣ ଏଥର ଦୀପାବଳି ଅମାବାସ୍ୟାରେ ପଡ଼ୁଛି ସୂର୍ଯ୍ୟପରାଗ। ଫଳରେ ଦେବନୀତି ଆଉ ପାକ ନିଷେଧ ରହିବ। ତେବେ ଆସନ୍ତୁ ଜାଣିବା, ସୂର୍ଯ୍ୟପରାଗ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ରହିବ, ପାକ ନିଷେଧ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ରହିବ, ବିଶେଷ କରି ଓଡ଼ିଶାରେ ଏହାର ପ୍ରଭାବ କ'ଣ ରହିଛି। ଏସବୁର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏହିପରି ଅପଡେଟ୍ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ସୂର୍ଯ୍ୟ ପରାଗ ଏକ ମହାଜାଗତିକ ଘଟଣା, ଯାହା ଅନେକବାର ଆଖିକୁ ଦେଖାଯାଇ ନଥାଏ। ସୂର୍ଯ୍ୟଙ୍କୁ ପୃଥିବୀ ସମେତ ସୌର ପରିବାରର ସବୁ ଗ୍ରହ ପରିକ୍ରମଣ କରିଥାନ୍ତି। ହେଲେ କେବେ କେବେ ସୂର୍ଯ୍ୟଙ୍କ ଆଲୋକ ସିଧା ପୃଥିବୀକୁ ପଡ଼ିନଥାଏ ଆଉ ମଝିରେ ପୃଥିବୀର ଉପଗ୍ରହ ଚନ୍ଦ୍ର ଆସିଯାଆନ୍ତି। ଏହି ପ୍ରକାର ଭୌଗୋଳିକ ପରିସ୍ଥିତିକୁ ସୂର୍ଯ୍ୟପରାଗ ବୋଲି କୁହାଯାଏ। ଖାଲି ଆଖିରେ ସୂର୍ଯ୍ୟପରାଗ ଦେଖିବା ଉଚିତ ନୁହେଁ। ଏଥର ମହାକାଶରେ ଆଂଶିକ ସୂର୍ଯ୍ୟପରାଗ ହେବ। ଭୁବନେଶ୍ୱର ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକଙ୍କ କହିବା ଅନୁସାରେ, ଏହି ଆଂଶିକ ସୂର୍ଯ୍ୟପରାଗ ସମସ୍ତ ଜାଗାରେ ଦୃଶ୍ୟମାନ ହେବ। ଭାରତୀୟ ସମୟ ଅନୁସାରେ ସୂର୍ଯ୍ୟପରାଗ 25 ଅକ୍ଟୋବର ମଙ୍ଗଳବାର ଅପରାହ୍ନ 4ଟା 29 ମିନିଟରୁ ସନ୍ଧ୍ୟା 5ଟା 43 ମିନିଟ ପର୍ଯ୍ୟନ୍ତ, ଅର୍ଥାତ୍ 1 ଘଣ୍ଟା 14 ମିନିଟ ପର୍ଯ୍ୟନ୍ତ ଲାଗିବ। ତେଣୁ ବିଧି ଅନୁଯାୟୀ ପରାଗର 12 ଘଣ୍ଟା ପୂର୍ବରୁ ଦେବନୀତି ଏବଂ ରୋଷେଇ କର୍ମ ବନ୍ଦ ରହିବ। ବୁଧବାର ସୂର୍ଯ୍ୟ ଉଦୟ ପରେ ଦେବନୀତି ଏବଂ ରୋଷେଇ କର୍ମ ଆରମ୍ଭ ହେବ।